ୱିଦାଉଟ୍ ଟିକେଟ୍ରେ କେବେ ବସ୍ କି ଟ୍ରେନ୍ରେ ଟ୍ରାଭେଲ୍ କରିଛନ୍ତି? ୱାଓ, ସାର୍ ଆପଣ କରିଛନ୍ତି?
ନା, ମୁଁ ଜଣା ମତେ ଡର ଲାଗେ।
ନିଜ ଭାଇ ଭଉଣୀଙ୍କ ଡ୍ରେସ୍ କେବେ ମାଗିକି ପିନ୍ଧିଛନ୍ତି କିଏ ବି? ରାକେଶ, ପିଆଲି?
ମୁଁ ସବୁଠାରୁ ବଡ଼ ତ ମୋର କାହା
ସବୁଥିରୁ ମୁଁ ହାତ ଟେକି।
ତ ଆପଣ ସମସ୍ତଙ୍କୁ ମୁଁ ଗେମ୍ର ରୁଲ୍ସ ବୁଝେଇ ଦେଉଛି। ଗେମ୍ର ରୁଲ୍ସ ହେଉଛି କି ଆପଣଙ୍କୁ ମୁଁ କିଛିଟା ପ୍ରଶ୍ନ ପଚାରିବି, ଆପଣମାନଙ୍କ ଭିତରୁ ସେ କାମଟା କି ସେ ଆକ୍ସନଟା ଯିଏ ବି ଅଧିକ କରୁଥିବ ସେ ହାତ ଟେକିବ। ଓକେ, ସୋ କୋଶ୍ଚିନ୍ଟା ସମସ୍ତଙ୍କ ପାଇଁ, ବଟ୍ ଯାହାର ଆକ୍ସନ୍ ଅଧିକ ଥିବ ସେ ହାତ ଟେକିବ। ଆପଣଙ୍କ ଫର୍ଷ୍ଟ କୋଶ୍ଚିନ୍ ହେଉଛି, ସ୍କୁଲରେ କ୍ଲାସ୍ ବାହାରେ କିଏ ଅଧିକ ଆଣ୍ଠେଇଛନ୍ତି? କେହି ନାହିଁ? କେହି ସ୍କୁଲରେ ଆଣ୍ଠେଇ ନାହାନ୍ତି? ଓକେ।
ମୁଁ ଥରେ ଦିଥର ଆଣ୍ଟି।
ମୁଁ ସେମିତିକା ବେଶୀ ନୁହଁ।
ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବାପାଙ୍କ ପର୍ସରୁ ପଇସା ଚୋରି କରିଛି?
ନା।
କେହି କରିନାହାନ୍ତି?
ମୁଁ ହଉଛି ଆମର ଗାଁରେ ଦୋକାନ ଅଛି, ଦୋକାନ ବସେ, ପଇସା ସଫିସିଏଣ୍ଟ ପାଖରେ ରହେ।
ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ୱିଦାଉଟ୍ ଟିକେଟ୍ରେ କେବେ ବସ୍ କି ଟ୍ରେନ୍ରେ ଟ୍ରାଭେଲ୍ କରିଛନ୍ତି? ୱାଓ, ସାର୍ ଆପଣ କରିଛନ୍ତି?
ନା, ମୁଁ ଜଣା ମତେ ଡର ଲାଗେ, ମତେ ଡର ଲାଗେ।
ତମେ କରିଛ?
ବହୁତ।
ନା,
ଧରା ପଡ଼ିଛ କେବେ?
ବହୁତ ବହୁତ ଥର ଧରା ପଡେ।
ଧରା ପଡ଼ି ମାଡ଼ ଖାଇଛ? ତମେ ରାକେଶ କଣ କରିଛ?
ମୁଁ ବହୁତ ଟ୍ରାଭେଲ କରିଛି, କେବେ ମାଡ଼ ଖାଇନି, ଗାଳି ଖାଇନି। ଓଲଟା ମୁଁ ତାଙ୍କଠୁ ଏକ୍ସକ୍ୟୁଜ ନେଇକି ମୁଁ ବାହାରି ଆସେ, ଏଇଆ ହବ।
ଏବେ ସେମିତି କିଛି ହେଇନି। ମୁଁ ବହୁତ ମାନେ କେୟାରଲେସ୍, ସିରିୟସଲି ଗୋଟେ ଜିନିଷ ରଖି ଯାଇଥିବି, ମୋର ମନେ ବି ପଡ଼େନି। ସେମିତି କ'ଣ ହେଇଛି ନା, ଗୋଟେ ଦିନ ମୁଁ ଯେତେବେଳେ ସିକ୍ସ କ୍ଲାସ୍ରେ ପଢ଼ୁଥିଲି, ଆଉ ସିକ୍ସ କ୍ଲାସ୍ରେ ପଢ଼ୁଥିଲୁ, ଆମେ ଯାଇଥିଲୁ ମାନେ ଟ୍ରେନ୍ରେ ଟ୍ରାଭେଲ୍ କରୁଥିଲୁ ଶିରିଡ଼ି। ମୋର ମନେ ଅଛି ସେଦିନ ଟ୍ରେନ୍ରେ ଟ୍ରାଭେଲ୍ କରୁଥିଲୁ, 8ଟା ବେଳେ ଆମର ଟ୍ରେନ୍ ଥିଲା। ମୋତେ ମାମା ଦେଇଥିଲେ ଟିକେଟ୍ ସମସ୍ତଙ୍କର। ସେତେବେଳେ ଆମେ ଫ୍ୟାମିଲି 5 କି 4 ଏମିତି ଯାଇଥିଲୁ। ଆଣ୍ଡ ଟିକେଟ୍ଟା କ'ଣ କରିଛି ନା, ମୁଁ ବାଥରୁମ୍ ଯାଇଛି, ଟିକେଟ୍ଟା ହାତରେ ଏମିତି ଧରିଥିଲି, ବାଥରୁମ୍ ଇଏରେ ରଖିଛି। ଦେନ୍ ମୁଁ ଆସିବି ଯେତେବେଳେ ଆସିଲା ବେଳେ ପଇସା ଟିକେଟ୍ ସେଠି ଅଛି। ଟ୍ରେନ୍ ଚାଲିବ, ଟିକେଟ୍ କାଇଁ, ଟିକେଟ୍ ନାହିଁ। ପୁଣି ଅଧାରୁ ସେ ପୁଣି ଆମକୁ ବାହାର କଲେ। ଆଣ୍ଡ ସେଇ ଯେଉଁ ଟାଇମ୍, ବାପରେ ବାପ, 10:30 ବେଳେ ଆଉ ଗୋଟେ ଅଲଗା ଷ୍ଟେସନରେ ଆମେ ବାହାରିଲୁ, ଟିକେଟ୍ ଫିକେଟ୍ କିଛି ନାହିଁ। ପୁଣି ସବୁ ଟିକେଟ୍ କଲୁ, ପୁଣି ଗଲୁ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣ ସମସ୍ତଙ୍କ ପାଇଁ, ଆପଣମାନଙ୍କ ଭିତରୁ ବାଇକ୍ ଆଉ ସ୍କୁଟର କିଏ କିଏ ପଡ଼ିଛନ୍ତି ଗାଡ଼ିରେ, ମାନେ ଆକ୍ସିଡେଣ୍ଟ?
ନା, ମୁଁ ପଢିଛି।
ଫର୍ଷ୍ଟ ଟାଇମ୍ ପାଇଁ ସାର୍ ଫାର୍ଷ୍ଟ।
ମୁଁ ସାର୍ଙ୍କ ହାତ ଟେକିବି।
ନା, ମୁଁ ପଢିଛି।
ଏବେ ବି ଚିହ୍ନ ଅଛି ବହୁତ ସାରା।
ତ ସାର୍, ତାର ଏକ୍ସପିରିଏନ୍ସ କ'ଣ, କେମିତି ହେଇଥିଲା କୁହନ୍ତୁ।
ରିସେଣ୍ଟ ଏକ୍ସପିରିଏନ୍ସ ହେଇଛି।
ରିସେଣ୍ଟ ମାସେ ଦି ମାନେ ମାସେ ଦେଢ଼ ମାସ ତଳେ ହେଇଛି। ଗୋଟେ ତରତରରେ ଯାଉଥିଲି, ଗୋଟେ କୁକୁର ପଶି ଆସିଲା ବାଇକ୍ରୁ ସିଧା, ମାନେ 100-200 ମିଟର ଖଣ୍ଡେ ମୁଁ ପୁରା ରୋଡ଼ରେ ପୁରା ଉଡ଼ିଛି ପୁରା।
ଦେଇଛନ୍ତି।
ଏ କ୍ୱେଶ୍ଚିନ୍ଟା ଆପଣ ସମସ୍ତଙ୍କ ପାଇଁ। କ୍ୱେଶ୍ଚିନ୍ଟି ହେଉଛି, ଆପଣଙ୍କୁ ଆପଣଙ୍କର କୋ ୱାର୍କର ଯାହା ସହିତ ଆପଣ କାମ କରୁଛନ୍ତି, କେବେ ତାଙ୍କ ସହିତ ପ୍ରେମ ହେଇଯାଇଛି, ମାନେ ଲଭ୍ ହେଇଯାଇଛି?
ହଁ, ତାହେଲେ କୋଶ୍ଚିନ୍ ତାଙ୍କ ପଟକୁ।
ଲଭ୍ ନହେଲେ, ମୁଁ ସତରେ ମୁଁ ଲଭ୍ ହେଇଛି ନା, ସିରିୟସଲି ଲଭ୍ ନହେଲେ ଗୋଟେ ଜିନିଷ ଭଲ ପାଇବାଟା ଏମିତି ଗୋଟେ ଜିନିଷ କି ଆମେ ଜଣକୁ ନ ଭଲ ପାଇବା ଆମେ କାମ କରିପାରିବାନି।
ପ୍ଲିଜ ମୋ ନାଁ କୁହନି, ମତେ ଭଲ ଲାଗୁନି ସବୁ କୁହନି।
ଓଫ, ପୁରା ଲେକ୍ଚର ଦେଲା ସେ।
ତାଙ୍କ କଥାରେ ମୁଁ ମଧ୍ୟ ରାଜି।
ଆମେ ଏଭ୍ରିବଡି ନା, ସମସ୍ତେ ନା ପରସ୍ପରକୁ ଭଲ ପାଇବା ଉଚିତ।
ସବୁମାନଙ୍କ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେବେ ଆଉ କାହା ଟୁଥବ୍ରଶରେ ବ୍ରଶ କରିଛନ୍ତି? ପିଆଲି ଓ
ମୁଁ ଜାଣିପାରେନି, ନିଦରେ
ନା, ମୁଁ
ଓକେ, ପିଆଲି ଓ ସାର୍।
କରିଦିଏ ମାମା।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅନ୍ୟ ଜଣଙ୍କ ଗିଫ୍ଟକୁ ଆଉ କାହାକୁ ଗିଫ୍ଟ କରିଛନ୍ତି?
ନା, ମୁଁ କରିଛି।
ହଁ।
ନା, ମୁଁ କରିନି।
ମୁଁ ଜାଣିନି।
ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପବ୍ଲିକ ଟ୍ରାନ୍ସପୋର୍ଟରେ ନିଜର ଇମ୍ପୋର୍ଟାଣ୍ଟ ଜିନିଷ କି ହଜେଇ ଦେବା, କି ହଜେଇଛନ୍ତି ଆପଣଙ୍କ ଭିତରୁ?
ହୁଁ।
ଆଚ୍ଛା, ରାକେଶ ଆଣ୍ଡ ପିଆଲି, ଆପଣ ହଜେଇ ନାହାନ୍ତି।
ନା, ମୁଁ ହଜେଇନି।
ନା, ମୁଁ ହଜେଇନି। ମୁଁ ଏଇଆ ହେଇଛି ଯାଇଛି।
ମୁଁ ପାଇଛି, ନେଇକି ଦେଇଛି।
ଓକେ, ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିଜର ଏଜ୍କୁ ଜାଣିକି କେବେ ମିଛ କହିଛନ୍ତି?
ହଁ,
ନାଇଁ, ମିଛ କହିନି, ମୁଁ ହାତ ଟେକି
ଝିଅମାନେ। ହଁ।
ମିଛ କହିଲେ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେବେ କାହାକୁ ମିଛ ଭୂତ ଷ୍ଟୋରି କହିକି ଡରେଇଛନ୍ତି? Always Rakesh, I know that.
ସେ ପୁଣି ମତେ।
ତ ନିଜ ଭାଇ ଭଉଣୀଙ୍କ ଡ୍ରେସ୍ କେବେ ମାଗିକି ପିନ୍ଧିଛନ୍ତି କିଏ ବି? ରାକେଶ, ପିଆଲି?
ମୁଁ ସବୁଠାରୁ ବଡ଼ ତ ମୋର କାହା
ସବୁଥିରୁ ମୁଁ ହାତ ଟେକି।
ତ ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍ ଆପଣ ସମସ୍ତଙ୍କ ପାଇଁ, but not the least. So ଆପଣଙ୍କ କ୍ୱେଶ୍ଚିନ୍ ହେଉଛି, ଆପଣ ଶୋଇଲା ବେଳେ ଘୁଙ୍ଗୁଡ଼ି ମାରନ୍ତି କିଏ ବି?
ସମସ୍ତେ, ମତେ ଛାଡ଼ିକି ସମସ୍ତେ।
ସୋ ଆପଣ ସମସ୍ତଙ୍କର ଏଇ ଗେମ୍ ରାଉଣ୍ଡ ଫାଇନାଲି ସରିଗଲା।
ହୁଁ।
ଯାହାର ଯାହା ବି ହ୍ୟାବିଟ୍ସ ଥିଲା, ସେମାନେ ବହୁତ ଅନେଷ୍ଟଲି ଆନ୍ସର ଦେଲେ। ତ ବହୁତ ହି ଭଲ ଲାଗିଲା ମୋତେ ଏଇ ଗେମ୍ ଖେଳିକି, ଆଣ୍ଡ ମୋର ବିଶ୍ୱାସ ଆମ ଭିଉର୍ସ ମାନଙ୍କୁ ବି ବହୁତ ଭଲ ଲାଗିଥିବ।
ହୁଁ।